ବର୍ଦ୍ଧିତ ଟିକସ ଦର ନେଇ ଗର୍ଜିଲା ଜିଲ୍ଲା କଂଗ୍ରେସ।
ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି।
ବନ୍ଧୁଗଣ, ଆମେ ଜାତୀୟ କଂଗ୍ରେସ ତରଫରୁ ଆଜି ବିଏମସି କମିଶନକୁ ଭେଟା ଦେବାକୁ ଚାହୁଁଛୁ। ସଭାପତି ସୁଜୟ ଆଚାର୍ଯ୍ୟ, ଆମ ଜିଲ୍ଲାର ବରିଷ୍ଠ ନେତା ରଶ୍ମି ପଟ୍ଟନାୟକ, ଆମ ଛୋଟ ଭାଇ ପିଣ୍ଟୁ ଜେନା।
ବର୍ଦ୍ଧିତ ଟିକସ ଦରକୁ ନେଇ ଗର୍ଜିଲା ଜିଲ୍ଲା କଂଗ୍ରେସ। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ମହାନଗର ନିଗମ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପ୍ରତ୍ୟାହାର ପ୍ରତିବାଦରେ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ପଦଯାତ୍ରା କରି ବିଏମ୍ସି କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ କର୍ମକର୍ତ୍ତାମାନେ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁରରେ ବର୍ଦ୍ଧିତ ଟିକସ ଦର ତୁରନ୍ତ ହ୍ରାସ କରିବା, ୟୁଜର୍ସ ଫି ନାଁରେ ଟଙ୍କା ଆଦାୟ ବନ୍ଦ କରିବା, ବିଏମ୍ସି ଅଧୀନରେ ଥିବା ଦୋକାନ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ନେଇଥିବା ବ୍ୟବସାୟୀଙ୍କଠାରୁ 2020-21 ଆର୍ଥିକ ବର୍ଷର ସମସ୍ତ ଭଡ଼ା ଛାଡ଼ କରିବା ଇତ୍ୟାଦି ସ୍ଲୋଗାନ ଦେଇ ଶତାଧିକ କର୍ମୀ ବିଏମ୍ସି କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। ପରେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଦାବି ନେଇ ପ୍ରତିବାଦ କରିବା ସହ ଧାରଣା ମଧ୍ୟ ଦେଇଥିଲେ। କରୋନାର ପ୍ରକୋପରେ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡୁଥିବା ବେଳେ ଜୀବନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି। ଏଭଳି ସମୟରେ ବିଏମ୍ସିର ବର୍ଦ୍ଧିତ ଟିକସ ଦର ଲୋକଙ୍କ ଉପରେ ବୋଝ ସଦୃଶ୍ୟ ବୋଲି କଂଗ୍ରେସ କହିଛି। ତେବେ ରେଶମ ସହରରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ତେଜୁଛି ଜନଅସନ୍ତୋଷ। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ମହାନଗର ନିଗମ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପ୍ରତ୍ୟାହାର ପ୍ରତିବାଦରେ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ପଦଯାତ୍ରା କରି ବିଏମ୍ସି କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା କାଳରେ ବ୍ରହ୍ମପୁର ନଗରବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଯାଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ଗୃହ ଟିକସ ବୃଦ୍ଧି କରିବା ଅତ୍ୟନ୍ତ ନିନ୍ଦନୀୟ। ବିଏମ୍ସି ବର୍ଦ୍ଧିତ ଗୃହ ଟିକସ ତୁରନ୍ତ ପ୍ରତ୍ୟାହାର ଓ ସାଧାରଣ ଲୋକଙ୍କଠାରୁ ୟୁଜର୍ସ ଫି ନାଁରେ ପ୍ରତ୍ୟେକ ଘରୁ 30 ଟଙ୍କା ଆଦାୟ କରିବା ବନ୍ଦ କରୁ ବୋଲି ଦାବି କରିଥିଲା ଜିଲ୍ଲା କଂଗ୍ରେସ। ଭୁବନେଶ୍ୱରରେ ଜନତାଙ୍କ ଦୁଃଖ ନବୀନ ବାବୁ ଦେଖିପାରୁଛନ୍ତି ବୋଲି ସେଠାରେ ଗୃହ ଟିକସକୁ ପ୍ରତ୍ୟାହାର କରିନେଲେ, କିନ୍ତୁ ନିଜ ଜିଲ୍ଲାକୁ କାହିଁକି ଅଣଦେଖା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା କୃଷକ ସେଲ୍ ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକ। ମହାନଗର ନିଗମ ତୁରନ୍ତ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ 14 ଦିନ ଅବଧି ମଧ୍ୟରେ ପ୍ରତ୍ୟାହାର କରୁ, ନଚେତ୍ କଂଗ୍ରେସ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଚେତାବନୀ ଦେଇଛନ୍ତି ମହାନଗର କଂଗ୍ରେସ ସଭାପତି ସୁଜୟ ଆଚାର୍ଯ୍ୟ। ଗୃହ ଟିକସ ରିଭିଜନ କରାଯାଇଛି, ଜନସାଧାରଣ ମଧ୍ୟ ସ୍ୱତଃ ସମର୍ଥନ ଭାବେ ଟ୍ୟାକ୍ସ ପୈଠ କରିଛନ୍ତି ବୋଲି କହିଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଧାର। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ଗୋପାଳପୁର କଂଗ୍ରେସ ନେତା ଧର୍ମରାଜ ରେଡ୍ଡି, ସିଦ୍ଧାନ୍ତ କୁମାର ସାହୁ, ପିଣ୍ଟୁ ଜେନା, ପ୍ରଶାନ୍ତ କୁମାର ବିଷୋୟୀ, ଦଣ୍ଡପାଣି ପାତ୍ର, ପ୍ରମିତ ରଞ୍ଜନ ମହାପାତ୍ର, ଦେବାଶିଷ ମହାନ୍ତି, ବିକାଶ ନାୟକ, ଅସିତ କୁମାର ଦଳାଇ, ସିଦ୍ଧାର୍ଥ ଦଳାଇ, ଶିଶିର ଆଚାର୍ଯ୍ୟଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ନାଇଁ, ଆପଣମାନଙ୍କର ବ୍ରହ୍ମପୁର ଟାଉନର ହିଁ ପିଲା। ଲୋକ କହୁଥିଲେ ମୁଁ ବ୍ରହ୍ମପୁର ପିଲା ନା, ମୁଁ ପ୍ରପର ବ୍ରହ୍ମପୁର ପିଲା, ପାଠ ପଢ଼ିକି ଯାଇଛି, ଦିଲ୍ଲୀରେ ଏଷ୍ଟାବ୍ଲିଶ ହେଇଛି। ଆଉ
କ'ଣ ଥିଲା ସାର୍ ଆଜିର ମାନେ ଷ୍ଟ୍ରାଇକ୍ ବିଷୟ କ'ଣ କହିବେ?
ଶୁଣନ୍ତୁ, ଆଜିର ହେଲା ହୋଲ୍ଡିଂ ଟ୍ୟାକ୍ସ। ଆପଣମାନେ ତ ଜାଣିଥିବେ ଯେଉଁ ଚାଲିଛି ସାପ ନେଉଳ ଖେଳ ଚାଲିଛି ଷ୍ଟେଟ୍ରେ, ସାପ ନେଉଳ ଖେଳ ଆପଣମାନେ ବୁଝିପାରୁଥିବେ। ହୋଲ୍ଡିଂ ଟ୍ୟାକ୍ସ ବହୁତ କାମ କରିଦେଇଛନ୍ତି ନବୀନ ପଟ୍ଟନାୟକ 20 ବର୍ଷ ଭିତରେ। ଆଉ ସେଥିପାଇଁ ସେ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇବେନି ତ ଆଉ କିଏ ବଢ଼େଇବେ? ଗରିବ ଲୋକଙ୍କୁ ଶୋଷଣ କରିବେନି ତ ଆଉ ସିଏ କରିବେ? କରୋନା ଟାଇମ୍ରେ ଲୋକଙ୍କୁ ପଇସା ଦିଆ 4500 କୋଟି ଟଙ୍କା ଆସିଛି ଓଡ଼ିଶା ଷ୍ଟେଟ୍କୁ। ସେ କୋଉଠି ଡେଭଲପମେଣ୍ଟ କଲେ? ଆଜି ଯାଏଁ ତ ମୁଁ ଆମକୁ ଦେଖିପାରିଲାନି, ବୋଧେ ମିଡ଼ିଆ ଭାଇମାନଙ୍କୁ ଦେଖାଯାଉଛି କୋଉଠି ହେଇଛି। ଏକ କଥା, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ସେ ପାର୍କ ଦେଖୁଛନ୍ତି ଆମର ବ୍ରହ୍ମପୁର ଟାଉନରେ ପାର୍କ କରିକି ଟ୍ୟାକ୍ସ ନେଉଛନ୍ତି, ଏଣ୍ଟ୍ରି ଟ୍ୟାକ୍ସ। ସେଇଟା ଏକ ଆମର ଇତିହାସରେ ଆମର ଦେଶରେ କେଉଁ ଜାଗାରେ ନାହିଁ। ସେଇଟା କେଉଁଠୁ ଆସିଛି? ତାମିଲନାଡ଼ୁରୁ ଆସିଛି କି କେରଳରୁ ଆସିଛି ସେ ଟ୍ୟାକ୍ସ ସଂସ୍ଥାଟା? ସେଇଟା ନବୀନ ବାବୁ ବି ଭଲ ହେଇକି କହିବେ। ସେ ବି ତ ଜାଣିନାହାନ୍ତି, ସେ ତ ଏସି ରୁମ୍ରେ ରହୁଛନ୍ତି, ସେ ବି ଜାଣିନାହାନ୍ତି କେତେ ଟ୍ୟାକ୍ସ କ'ଣ ବଢ଼ିଛି। ଯଦି ଜାଣିଥାନ୍ତେ, ଲୋକଙ୍କର ଦୁଃଖ ଦରସ ହେଇଥାନ୍ତା, ତାହେଲେ ଆମେ ରାଜରାସ୍ତାକୁ ଆସିନଥାନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ ବଡ଼ କଥା କହିବାକୁ ଯାଉଛି, ଏ ଯେଉଁ ଟ୍ୟାକ୍ସ ବଢ଼ିଛି, ଆମେ କଂଗ୍ରେସ, ବିଜେପି, ସିପିଆଇ ସବୁ କରୁଛନ୍ତି। ବିଜେଡ଼ି ସରକାର ଦଳରେ ଅଛି, ତାଙ୍କର ଏମ୍ପି ଏମ୍ଏଲ୍ଏକୁ ଆପଣମାନେ ଏତେ ଭୋଟରେ ଜିତିଥିଲେ, ସେ ସବୁ କେଉଁଠି ଶୋଇଛନ୍ତି? ଏସି ରୁମ୍ରେ ଶୋଇଛନ୍ତି? ବିଜେଡ଼ି ନବୀନ ପଟ୍ଟନାୟକ ବାବୁଙ୍କର ସୁନା ପିଲା ହେଇକି ତାଙ୍କୁ ଟିକେ ପଚରାଯାଉ। ଆଉ ଯେଉଁ ୱାର୍ଡ଼ ମେମ୍ବର ସବୁ ବିଜେଡ଼ିରୁ ଯେଉଁ ଜିତିଛନ୍ତି, ଯେଉଁ ଲକ୍ଷାଧିକ ଭୋଟରେ ଜିତିଛନ୍ତି ବିଏମ୍ସି ଇଲେକ୍ସନଟା, ଏବେଠୁ ଫୁଟବଲ ମ୍ୟାଚ୍, କ୍ରିକେଟ ମ୍ୟାଚ୍ ଚାଲିଛି ସବୁ ଜାଗାରେ, କିନ୍ତୁ ହୋଲ୍ଡିଂ ଟ୍ୟାକ୍ସଟା କେମିତି କମିବ ସେଇ ଜିନିଷଟା କିଏ ଆଉ ଗଳି ଗଳିରେ ବିଜେଡ଼ି ବାଲାଙ୍କର କହିବାର ଅଭିପ୍ରାୟ ନାହିଁ।
ଯେହେତୁ ବିଜେପି କଲା ପରେ ଆପଣ ଆନ୍ଦୋଳନ କ'ଣ କହିବେ?
ନାଇଁ, ବିଜେପି ଶୁଣନ୍ତୁ, ବିଜେପି ତ କପି ପାର୍ଟି, ତାଙ୍କର ତ ନିଜସ୍ୱ କିଛି ନାହିଁ। ସେ ଆମକୁ ଦେଖିକି ଫଲୋ କରୁଛନ୍ତି। 70 ବର୍ଷରେ ଆମେ କ'ଣ କରିଥିଲୁ ସେଇଟା ସେମାନେ ପଚାରୁଛନ୍ତି। ଆମେ କ'ଣ କରିଥିଲୁ ବୋଲିକି ମୋଦି ସେଗୁଡ଼ାକ ବିକ୍ରି କରୁଛନ୍ତି ଆଜିକାଲି। ଆମେ କ'ଣ କରିଥିଲୁ ସେଇଟା ପ୍ରୁଭ୍ କରିବା ଦରକାର ନାହିଁ। ତେଣୁ ବିଜେପିକୁ ଆମେ ଫଲୋ କରୁନୁ, ବିଜେପି ସବୁ ଦଳ ଆମକୁ ଫଲୋ କରୁଛନ୍ତି। We are Congress number one party and we will be rule the country and will rule the state also further.
ଯେହେତୁ ଭୁବନେଶ୍ୱରରେ କମେଇଲେ, ମାନେ ପ୍ରତ୍ୟାହାର ହେଲା ପରେ ଏଠି ଆନ୍ଦୋଳନ ତୀବ୍ରତର କରାହବ।
ଭୁବନେଶ୍ୱରରେ ଲୋକମାନେ ନବୀନ ପଟ୍ଟନାୟକ ଆଖି ଆଗରେ ବସିଛନ୍ତି ତ ଆମେ ଗଞ୍ଜାମ ଲୋକ ଭୋଟ ଦେଉଛନ୍ତି। ଆମେ ତ ସବୁ ମୂର୍ଖ ଲୋକ ଗୁଡ଼ାକ, ଆଙ୍ଗୁଠା ଛାପ, ସେଥିପାଇଁ ତ ଆମେ ସୁରତ ଯାଉଛେ।
ସେଥିପାଇଁ ଆମେ ସୁରତ ଯାଉଛେ। ଆମକୁ ଆମର ଟ୍ୟାକ୍ସ କାହିଁକି କଟେଇବେ ସେ? ଆମେ ତ ଭକୁଆ ଯାକ। ଆମେ ତ ସୁରତରୁ ଆସିକି ଆମକୁ ତ କରୋନା ଟାଇମ୍ରେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିଲାନି ଆମକୁ। ସେ କାହିଁକି ପଚାରିବେ? ଏଠି ତ କ'ଣ ହେଲେ କ'ଣ ନା, ଆଚ୍ଛା, ଇଏ ଏଠି ବାଲି ବେପାର କରୁଛି, ସେ ସେଠି ମଦ ବେପାର କରୁଛି, ଆକୁ ବ୍ଲାକମେଲ୍ କର, ଆକୁ ବ୍ଲାକମେଲ୍ କର, ଆକୁ ଦବାଅ, ଆକୁ ପୋଲିସ ଦ୍ୱାରା ଆୟତ କର। ଆୟତ କର ତ ଠିକ୍ ଅଛି। ଆମେ ସବୁ ଶିକ୍ଷିତ ଯୁବକ ଆସିଲୁଣୁ, କେତେ ଆୟତ କରିବୁ ଦେଖିବା। ପୋଲିସ କେତେ ଆୟତ କରିବ, କେତେ କ'ଣ ପୋଲିସ କମିଶନର କରିବ, ସବୁ ଦେଖିବୁ, ଏତ ଦେଖିବୁ।
ଦାବି ପୂରଣ ନହେଲେ ଆଗାମୀ ଦିନ କ'ଣ ହେବ?
ଆଗାମୀ ଦିନରେ ଆପଣ ଦେଖୁଛନ୍ତି ତ ଫୋର୍ସରେ ମୁଁ କ'ଣ କହୁଛି, ଆଗାମୀ ଦିନରେ ଦେଖିବେ ସେ କ'ଣ ହେବ। ଟିଟ୍ ଫର୍ ଟଟ୍। ଆଉ ନବୀନ ବାବୁ ଏସି ରୁମ୍ରୁ ବାହାରିବାକୁ ପଡ଼ିବ। ଯଦି ସେ ରହିବାକୁ ଚାହୁଁଛନ୍ତି ନେକ୍ସଟ 3 ବର୍ଷ ଶାସନରେ, ରାଜରାସ୍ତାକୁ ଆସିବାକୁ ପଡ଼ିବ, ନହେଲେ ଗାଦି ଛାଡ଼ିବାକୁ ପଡ଼ିବ। ଏଇଟା କଂଗ୍ରେସର ପ୍ରଥମ ଡିମାଣ୍ଡ। ଆଉ ବାକି ଏ ଚିଲ୍ଲରମାନଙ୍କୁ ମୁଁ ଆଉ ଆଦୌ ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁନି। ମୋର ଡାଇରେକ୍ଟ ଟାର୍ଗେଟ୍ ହେଉଛି ନବୀନ ପଟ୍ଟନାୟକ। ସେ ବେଶୀ କଥା କହୁଛନ୍ତି ନା, ଆମେ 20 ବର୍ଷର ସୁନାର ଶାସନ କରିଦେଲୁ, ସେ ବେଷ୍ଟ ଚିଫ୍ ମିନିଷ୍ଟର ସାରା ଦେଶରେ, ସେ ବେଷ୍ଟ ଚିଫ୍ ମିନିଷ୍ଟର। ମୁଁ ଦିଲ୍ଲୀରୁ ମିଡ଼ିଆ ଭାଇମାନଙ୍କୁ ଡାକିବି, ସେ କ'ଣ କରିଛନ୍ତି ଓଡ଼ିଶା ପାଇଁ। ମୋ ସିଟି କଥା ମୁଁ କହୁଛି, ବାକି କଥା ମୁଁ ଚାହୁଁନି। ଆପଣମାନେ ମିଡ଼ିଆ ଭାଇମାନେ ନିଜ ନିଜ ଘର ଅଛି, ପାଇପ୍ ଲାଇନ୍ ଅଛି, କେତେ ପାଣି କାହା ଘରକୁ ଯାଉଛି ଖରା ଦିନେ, ସମସ୍ତେ ଯଦି ସଫିସିଏଣ୍ଟ ଆପଣ ଗାଧେଇକି ଆସୁଛନ୍ତି, ମୋତେ କହିଦିଅନ୍ତୁ। ଯଦି ସେ ଛାଡ଼ିଦେବି।